ସମସ୍ତେ ସବୁ ଯାକ ଆ ପାଇଁ ସାକ୍ଷୀ ରହିବେ। ତମେ ସମସ୍ତେ ତାକୁ ଇଏ କରିବ। ମୋ ନେଇକି ଏ ଗାଁ ଯାକୁ ବାଧ୍ୟ। ମୁଁ ଏଇଠି ଆତ୍ମହତ୍ୟା କରିବି।
ଚାରିଥର ଥାନା ବାଲା।
12 ବର୍ଷ ମୁଁ ଅପେକ୍ଷା କଲି, ଆଉ କେତେ ଦିନ ଅପେକ୍ଷା କରିବି? ମୋର ଧୈର୍ଯ୍ୟ ନାହିଁ, ଧୈର୍ଯ୍ୟ ନାହିଁ ମୋର।
ଖରାପ ହବ, କାଇଁ ପାଟି କରୁଛୁ?
ହାଣିବ ଆସିକିରି 12 ବର୍ଷରେ ଆସି କହିକି ଯାଇଥିଲା, କହିଲା ମା ତତେ ଏଇଠି ହାଣିକିରି ପୋତି ଦେବି। ତ ଛାଡ଼ିବ ସେ? ଯେତେ ଯାହା ଦେଲେ ବି ଲାଷ୍ଟରେ ସେ ତାକୁ ମାରିବ। କହିଲା ମା, ତୁ ଗାଡ଼ି ଦେ ହାତରୁ କାଚ, ସେ ମାରିଖିବା ପାଇଁ କାହିଁକି ତୁ କାଚ ଲଗେଇଛୁ? ମତେ ଯେତେବେଳେ ମୋ ସାଙ୍ଗସାଥି ମାନେ କହୁନ୍ତି ତୋ ବାପା ଗୋଟେ ଆଣିଛି, ମତେ କେମିତି ଲାଗୁଛି? ମୋ ବାପା ଆଜିଠୁ ମରିଗଲା। ଆଉ ଇଏ ଗଜାକୁ ଲଜ୍ଜା ସରମ ଦେଲେ, ଏ ଗଜା ସେ ଘର ଭିତରେ ବଇଥାନ୍ତା।
କୋର୍ଟ ଦେଖେଇ ଦିଆଯାଉଛି। ଆମେ କୋର୍ଟକୁ ଲଢ଼ିବା ପାଇଁ ଆମ ପାଇଁ ଟଙ୍କା କାହିଁ, ପଇସା କାହିଁ? ଆମେ କୋଉଠିକି ଯିବୁ? ଆମ ଛୁଆଙ୍କୁ ପୋଷିବାକୁ ଆମକୁ ଦାନା ଦିଟା ଦେବାକୁ ବି ଆମକୁ ସକ୍ଷମ ନାହିଁ।
ଘଟଣା ସମ୍ପୂର୍ଣ୍ଣ କ'ଣ ଟିକେ ଡିଟେଲ୍ସ କହିବେ?
ଆମ ସ୍ୱାମୀ, ଯେତେବେଳେ ମୋ ସ୍ୱାମୀ ବାହା ହେଇକିରି ଆଉ ଗୋଟେ ଝିଅକୁ ରଖିଲେ, ମୁଁ ଏଇ ଥାନାକୁ ହିଁ ଆସିଥିଲି। ସେମାନେ ସେମିତି ମୋ ସ୍ୱାମୀ କୋର୍ଟ ଫରୱାର୍ଡ଼ କରିଦେଲେ, ସେ ଘରେ ବସିଲେ। ମୁଁ 10 ବର୍ଷ କେସ୍ ଲଢ଼ି ଲଢ଼ିକିରି ଆଜିକି ଛୁଆକୁ ଏତେ 2.5 ବର୍ଷରୁ 15 ବର୍ଷର କଲି। ତାପରେ ବି ପୁଣି ହେଇଛି, ସିଏ ଭଲରେ ଅଛନ୍ତି, ଆମେ ଆଜି ଦୁଃଖରେ ଅଛୁ ନା। ଆମେ ଯେଉଁ ଆମ ପ୍ରତି ଯେଉଁ ଅନ୍ୟାୟଟା ହେଇଛି, ଆମକୁ କ'ଣ ନ୍ୟାୟ ମିଳୁଛି ଏଠି? ନାରୀକି କ'ଣ ନ୍ୟାୟ ମିଳୁଛି ଏଠି? ଯେଉଁ ନାରୀ ପାଖରେ ଟଙ୍କା ନାହିଁ, ପଇସା ନାହିଁ କି ଲୋକବଳ ନାହିଁ, ସେ ତାହେଲେ କିଛି ବି କରିପାରିବନି। ସମାଜ ତାକୁ କିଛି ବି ନ୍ୟାୟ ଦେବନି। ତାହେଲେ ଆମକୁ କ'ଣ ନ୍ୟାୟ ଏଠି ମିଳୁଛି? ଆମ ମା ମାନେ ଯଦି ଚାହିଁବେ, ତାହେଲେ ଆମକୁ କିଛି ନ୍ୟାୟ ଯଦି ମିଳିପାରିବ, ମିଳିପାରିବ। ଆମେ ଆଇନ ଆସିଥିଲୁ, କୋର୍ଟ ବି ଯାଇଥିଲୁ, ଥାନା ବି ଆସିଥିଲୁ, ସବୁଠିକି ଯାଇଛୁ। କିନ୍ତୁ ଆମେ କେତେ ବି, ଆମ ପାଖରେ ଆର୍ଥିକ ସମ୍ବଳ ବି ନାହିଁ ଏତେ, ଆମେ କେତେ ବର୍ଷ ଲଢ଼ିପାରିବି ମୁଁ?
ଆମର ଦରକାର ସେଇଆକୁ ପାଇଁ ବାଡ଼େଇବୁ ସେ ଅଭୟକୁ। ଜୋଇଁ ନୁହଁ, ଆଉ ଜୋଇଁ ନୁହଁ, ଆଉ ଜୋଇଁ ନାହିଁ। ଆମେ କେତେ ଠାକୁର ପୂଜିକି ସେ ଜୋଇଁ ପାଇଁ ଥିଲୁ, ଭଲ ଜୋଇଁଟା। ତାକୁ ଦେଖିଛ ଟି ପୁଅ, ଦେଖିଛ ତାକୁ ଟି? ସେ ଜୋଇଁକି ଆମେ ଭାରି ଭଲ ପାଉ। ଆଉ ବ୍ରହ୍ମ ଛାଡ଼ିଗଲାଣି, ଆଉ ତାକୁ ଭଲ ନାହିଁ, ଆଉ ତାକୁ ମାରିବାକୁ ଇଚ୍ଛା ହେଲାଣି। ଆଉ ସେ ଏମିତି କଲା ପରା ଅବସ୍ଥା କଲା ସେ ମା ପିଲାଙ୍କୁ। ଆଉ କ'ଣ କରିବୁ? ଝିଅ ଖରାପ ଆଉ ସିଏ ଭଲ? ଝିଅ ଖରାପ ନା ଝିଅ ତ ଘଇତା ନାହିଁ, ସେ କାଳେ ପୁଅଟା ରଖିଛି, ପୁଅଟା ରଖିଛି। ଝିଅ ତ ତାକୁ ଚାହିଁକିରି ଅଛି। ସିଏ କ'ଣ କଲା? ସିଏ କ'ଣ କଲା? ଝିଅ ତ ପୁଅ ଧରିକିରି ବାପ ଘରେ ଅଛି। ଆଚ୍ଛା, ସିଏ କ'ଣ କଲା? ସିଏ ଗୋଟେ ମାଇକିନି ଆଣିକି, କଣ୍ଢୁନଟା ଆଣିକି କାଇଁ ରଖିଛି? ଆମେ ଚାହୁଁ ତାକୁ ବାହାର କରିଦେବୁ, ଆକୁ ରଖୁ, ନହେଲେ ଦିହିଁକି ରଖୁ, ଜାଗା ସବୁ ବାଣ୍ଟିକିରି ଦବୁ।
ସେ ସାଇନ୍ କରିବ।
ନ୍ୟାୟ ନ ମିଳିଲେ ଆମେ ତାକୁ ମାରିବୁ। ଆଉ ତ ସେ ଅଭୟକୁ ମାରିବୁ। ଆଉ ତାକୁ ଟେକିକି ନେଇ ମାରିବୁ, ଯୋଉଠି ହେଲେ ମାରିଦେବୁ, କଳି ଛୁଟିଯିବ ଆଉ ମାରିଦେଲେ। ଥାନା କୋର୍ଟ ହଉ, କଚେରୀ ହଉ, ଯାହା ହଉ, ଆଉ କ'ଣ କରିବୁ? ପୁଲିସ କହିଲେ ଆମେ ଆଉ ଉପାୟ ନାହିଁ, ସେ ଆସୁନି ଜମା, ଏମିତି ଗାଡ଼ି କଷା ଦେଇ ରହୁଛି, ଲୁଚୁଛି, ଆମେ ଆଉ କ'ଣ କରିବୁ? ତେମେ ତମ ବଳ ଯାହା ତେମେ ତାର।
ନାଇଁ, ତମେ ଆଇଛ ଆଡଭାନ୍ସ କେକ୍, ମୋ ଘରେ କେହି ନାହାନ୍ତି। ଆଜ ତମେ ମତେ ଆଡଭାନ୍ସ କେକ୍। ଶୁଣନ୍ତୁ, ମୁଁ ଏଠି କାହା ସାଙ୍ଗେ ପାଟି କରୁନି, ମୁଁ ଏଠି କାହା ସାଙ୍ଗେ ପାଟି କରୁନି। କିଏ ଘରେ? ଶୁଣନ୍ତୁ, ମୁଁ ଭଲରେ କହୁଛି, ଜମା ଏଇଠି ସିଚୁଏସନ କ୍ରିଏଟ କରନ୍ତୁ କହିଲି, ଭଲରେ କରନ୍ତୁ। ମୁଁ କିଛି କରିବି, ମୁଁ ଆଇନ ମାଧ୍ୟମରେ ଯିବି।
କରିବି। ମୋ ଜୀବନ ଗଲା ତ ଗଲା, ମୋ ଜୀବନ ନଷ୍ଟ ହେଲା, ମୋ ଛୁଆ ଜୀବନ ମୁଁ ନଷ୍ଟ ହେବାକୁ ଦେବିନି। ମୁଁ ଏଇଠି ଆତ୍ମହତ୍ୟା କରିବି। ଏ ଗାଁ ଗଣ୍ଡା, ମୋ ଓଡ଼ିଶାବାସୀ, ମୋ ଭଲ ମନ୍ଦ ଲୋକ ଯେତେ ଯିଏ ଅଛନ୍ତି, ମୋ ସ୍ୱାମୀ ସହକାରେ ସିଏ ଦାୟୀ ହେବେ। ମୁଁ ଏଇଠି ଆତ୍ମହତ୍ୟା କରିବି। ଯଦି ନ୍ୟାୟ ନ ଦେଇପାରିବେ, ତାହେଲେ କାହିଁକି ସେଠି ବସିଛନ୍ତି? ମୁଁ ମୋ ନ୍ୟାୟ ଏଇଠୁ ନେବି, ମୁଁ ନିଜେ ହିଁ ନ୍ୟାୟ ନେଇକିରି ଯିବି।
ମତେ ଜାଗା ଦରକାର, ଘର ଦରକାର।
ମୋର ଜାଗା ଦରକାର, ମୋର ଘର ଦରକାର, ମୋର ଟଙ୍କା ଦରକାର। ଭରଣ ପୋଷଣ ନହେଲେ ମୁଁ ମୋ ପିଲା ପଢିବ କେମିତି? ମୋ ପିଲା ଖାଇବ କ'ଣ? ମୁଁ ରହିବି କେମିତି?